ବଡ଼ ଧରଣର ଡକାୟତି ଓ ଅପହରଣ ଉଦ୍ୟମକୁ ପଣ୍ଡ କଲା ସେମିଳିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଡକାୟତି ଓ ଅପହରଣ ପାଇଁ ହେଉଥିବା ଉଦ୍ୟମକୁ ରୋକାଯାଇପାରିଛି। ବିଶେଷ ସୂତ୍ରରୁ ଖବର ପାଇ ସେମିଳିଗୁଡ଼ା ପୋଲିସ ସହରର ଗଣେଶ ନଗରସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ କରି ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା 6 ଜଣ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି। ଗିରଫ ଅପରାଧୀଙ୍କ ନିକଟରୁ 7ଟି ମୋବାଇଲ ଫୋନ୍, ନଗଦ 9500 ଟଙ୍କା, ଗୋଟିଏ ଦେଶୀ ପିସ୍ତଲ ସହ ଗୋଟିଏ ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ ଓ ଗୋଟିଏ କାରକୁ ଜବତ କରିଛି। ଗିରଫ ଅପରାଧୀମାନେ ହେଲେ ଅଜୟ ନାୟକ, ବାରିଣୀପୁଟ ଥାନା ଜୟପୁରର ଷ୍ଟିଫେନ୍ ଥାପା, ବାରିଣୀପୁଟ ଜୟପୁର ଏଫାନ କୁଲଦୀପ, ବାରିଣୀପୁଟ ଜୟପୁର କୁନାଲ ଖରା, ଭାଗୀରଥୀ ନାୟକ, ବକ୍ସି ତୁଳସୀପାଲି ଥାନା ଜୁନାଗଡ଼ର କଳାହାଣ୍ଡି ଓ ଈଶ୍ୱର ସୁନା, ଚୌଗା ଥାନା ସୁନାବେଡ଼ା ବୋଲି ସେମିଳିଗୁଡ଼ା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ, ଯାହା ସୂଚନା ମିଳିଛି। ବଡ଼ ଧରଣର ଡକାୟତି ଓ ଅପହରଣ ଉଦ୍ୟମକୁ ପଣ୍ଡ କରିଛି ସେମିଳିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ପୋଲିସ ପକ୍ଷରୁ ଏହି ବଡ଼ ଧରଣର ଡକାୟତକୁ ରୋକାଯାଇପାରିଛି। ତେବେ ସେମିଳିଗୁଡ଼ା ପୋଲିସ ସହରର ଗଣେଶ ନଗର ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ କରି ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା 6 ଜଣ ଅପରାଧୀଙ୍କ ସମେତ ଯେଉଁ ଥିଲା ଯେଉଁ ସାମଗ୍ରୀ, ଗିରଫ ନିକଟରୁ 7ଟି ମୋବାଇଲ ଫୋନ୍, ନଗଦ 9500 ଟଙ୍କା, ଗୋଟିଏ ଦେଶୀ ପିସ୍ତଲ ସହ ଗୋଟିଏ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ ଓ ଗୋଟିଏ କାରକୁ ଜବତ କରିଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।